ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ପ୍ରଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ଅନାଦି ଅନନ୍ତ, ତୁମେ ମୁକ୍ତିରେ ମୋକ୍ଷରେ, ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ସବୁ ବର୍ଷ ଭଳି ଏ ବର୍ଷ ବି ଆପଣମାନଙ୍କ ସମ୍ମୁଖରେ ବାଞ୍ଛେଶ୍ୱର ନାଟ୍ୟ ପରିଷଦ ଗଡ଼ପର୍ଜଙ୍ଗ ଉପସ୍ଥାପନା କରିବ ଏ ବର୍ଷର ସାମାଜିକ ନାଟକ ମଣିଷ ଗଛର ଛାଇ। ରଚନା ସ୍ମୃତି ରଞ୍ଜନ ମହାନ୍ତି, ଡାଇନାମିକ ଡିରେକ୍ଟର ଆମ ସମସ୍ତଙ୍କ ପ୍ରିୟ ଜିତୁ ସାର୍। ଜଗତର ନାଥ ଜଗନ୍ନାଥ ବିନାଶ କରନ୍ତି। ସେହି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସାରା ଓଡ଼ିଶାରେ ଚହଳ ପକାଇଥିବା ସୁନ୍ଦର ଭଜନ, ଆପଣ ସମସ୍ତଙ୍କ ପ୍ରିୟ ଝୁଲରେ ନିତାଇ, ସୁନାମଧନ୍ୟ କଣ୍ଠଶିଳ୍ପୀ।
ଠାରୁ ବେଶୀ ପାଗଳ ମୁଁ। ଏ ଇତିହାସର ଏକ ନୂଆ ପ୍ରେମ କାହାଣୀର ନାୟକ ମୁଁ ସାହିଲ। ନାୟିକା ଆଉ କେହି ନୁହେଁ, ଯାହାକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଯାହାର ଫେରିବା ବାଟକୁ ମୁଁ ପାଗଳ ଭଳି ଚାହିଁ ରହିଛି। ମୋ ପାଇଁ ସବୁ କିଛି ମୋ ବର୍ଷା। I love you, Barsha. I made for you.
ତୁ ଆସିବୁ ବୋଲି ଏ ଜୀବନରେ ନଥିଲା ଖବର। ଆସ୍ତେ ଆସ୍ତେ ଆସି ଦେଇଗଲା ଫଗୁଣ ବୀର। ଆସୁ ଆସୁ ଆସିଗଲୁ, ଲେଖୁ ଲେଖୁ ଲେଖିଦେଲୁ ପ୍ରେମର ଅଢ଼େଇ ଅକ୍ଷର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ମେଘରେ ମେଘରେ ମେଘ, ମେଘ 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 ମେଘ, ମେଘରେ ମେଘରେ ମେଘ, ମୋ ପ୍ରିୟ ଗାଁକୁ ଆ ତୁ ଆଗା।
ମେଘରେ ମେଘରେ ମେଘ, ମେଘ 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 ମେଘ, ମେଘରେ ମେଘରେ ମେଘ, ତା ପ୍ରେମ ଛୁଆଁରେ ଭିଜା ତୁ।
ହଁ, ମୋ ପ୍ରିୟ ଗାଁକୁ ଆ ତୁ ଆଗା। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
ସିନ୍ଦୁର ନାଇ ଓଢ଼ଣା ଦେଇ ଆସିବୁ ଲୋ କେବେ କନିଆ ହେଇ।
ନଈର ନୂଆ ନାଉରୀ, ନିଦ ନୌକାରେ ତୁ କରିଲୁ ପାରି, ପ୍ରେମ ଦରିଆରେ ତୋର ଗଲି ଲୋ ଭାସି।
ମୋ ନାଚ ମିଶା ତାରକସି, ତୋ ମନର ରାଜା ହସି, କନିଆ କରି ମତେ ନେଇଯାସି।
ଫଗୁଣର ଫଗୁରାଣୀ, ପାରିଜାତ ରଙ୍ଗ ବୁଣି, ଶ୍ରାବଣର ତୁ ମୋର ଶ୍ରାବଣୀ ଶ୍ରାବଣୀ।
ସନ୍ଦୁନିଆ ମହୁଆ କଥାରେ ଆମେ ସମ୍ବଲପୁରିଆ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଢୋଲକୁଛି ମୁଁ ଆଜ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ସାଜା ମୋରେ ପ୍ରେମ କାହାଣୀ। କ୍ରୋଧ ରାଣୀ ଗଡ଼ିଲେ ତୁ ଗୁଣି, ଆସ ବସେଇ ଦେବି ଟାଣି ଛିଞ୍ଚି ଦେବି ରେ।
ହଁ ଆଜ୍ଞା।
ତାହେଲେ ଶଳା ପୋଲିସ ଗାଡିକୁ ଦେଖି ଦୌଡୁଥିଲୁ କାହିଁକି ବେ? ଦେଖା ସେ ପ୍ୟାକେଟ କଣ ଅଛି, ଦେଖା ବେ। You rascal! କଣ କହିଲୁ ମତେ? ପାନ ବଟୁଆ?
ଓ ଓ, କଣ ବାଜିଲା ଲୋ?
ଏ, ତୋ ନାଁ କଣ ବେ? ତୋ ନାଁ କଣ?
ମନେ ପଡୁନି ଆଜ୍ଞା।
ମନେ ପଡୁନି? ତୋ ନାଁ ମନେ ପଡୁନି ନାଇଁ? ମନେ ପଡୁନି?
ମନେ ପଡ଼ିଲା, ମନେ ପଡ଼ିଲା। ମୋ ନାଁଟା ହେଲା ବିପିଏଲ।
ଆବେ ଶଳା, ଥଟା କରୁଛୁ ବେ?
ନାଇଁ ଆଜ୍ଞା।
କହିଲା କଣ ନା ବିପିଏଲ। ହଁ ଶଳା, ତୋ ନାଁ କଣ? ଆବେ କହ, ତୋ ନାଁ କଣ? ଆବେ କହ।
ବରୁ ବି, ବରୁ ବାରି, ଆଉ ପିରୁ ପଟ ଆଜ୍ଞା, ଏଲରୁ ଲୁଙ୍ଗୁରା, ବାରି ପଟ ଲୁଙ୍ଗୁରା। ଆଉ ସମସ୍ତେ ମତେ ସର୍ଟରେ ଡାକନ୍ତି ବିପିଏଲ, ଆଉ କେହି କେହି ବି ବିପି ବି ଡାକନ୍ତି।
ଆବେ, ତୋ ନାଁ କଣ ବେ? କାହା ପାଇଁ କାମ କରୁଛୁ? କାହା ପାଇଁ କାମ କରୁଛୁ?
କାହା ପାଇଁ କାହିଁ ଆଜ୍ଞା, ମୋ ନିଜ ପାଇଁ କାମ କରୁଛି। କାହିଁକି ସେ ଅଜବ କଥା ଗୁଡ଼ା କହୁଛନ୍ତି ଆଜ୍ଞା? ଏ ବୁଢ଼ାଟାକୁ କାହିଁ ସେ ଅଳିଆରେ ବାନ୍ଧୁଛନ୍ତି ଆଜ୍ଞା? ଦୋଳ ଯାତ୍ରା ଚାଲିଥିଲା, ଭାବିଲି ଦିଟା ପୁଡ଼ିଆ ବିକିଦେଲେ ଦି ପଇସା ମିଳିବ ଆଜ୍ଞା। ମୋ ପିଲା ଛୁଆଟା ଭୋକ ଉପାସରେ ଆଜ୍ଞା ବସିଛି, ସେଇଥିପାଇଁ ଦିଟା ପୁଡ଼ିଆ ଆଣିଥିଲି ବିକିବା ପାଇଁ।
ଆବେ ଚୁପ୍ କର ବେ। ଭଲରେ ଭଲରେ କହୁଛି, କହିଦେ ସେ ଲୋକଟା କିଏ, କାହା ପାଇଁ ତୁ ଏ ବେପାର କରୁଛୁ?
ଆଜ୍ଞା।
ହଁ ଶଳା, ସେ ଲୋକଟା କିଏ?
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ଦୋଳ ଯାତ୍ରାରେ ମୁଁ ମିଛ କହୁନି, ମୋ ପାଇଁ ମୁଁ କାମ କରୁଛି ଆଜ୍ଞା।
ଆବେ ଶଳା, ଭଲରେ ମାନିବୁ ନା ପୁଣି ଖାଇବୁ?
ମୁଁ ତା ନାଁଟା କହିଦେଲେ ଆଜ୍ଞା ଅସୁବିଧାରେ ପଡ଼ିଲା ମଣିଷ। ଶଳା ଗାଈ ମାରିଲେ ମରି, ଗାଈକି ମାରିଲେ ମରି।
ଆବେ ଶଳା, ନିହାତି ମାଡୁଆଟା ବେ। ହଁ ଶଳା, ହଁ, ସେ ଲୋକଟା କିଏ? ଆବେ କହ।
ପାଣି, ପାଣି ଆଜ୍ଞା। ଆଜ୍ଞା, ଶଳା ମୋ ଜୀବନରେ ମୁଁ ଏତେ ମାଡ଼ ଖାଇଛି, ହେଲେ ଏମିତି ହାଇଟେକ୍ ମାଡ଼ ମୋ ଜୀବନରେ କେବେ ଖାଇନି। ଓହୋ, ଶଳା ଗୋଟେ ପଟ ବାଜିଲେ ଆର ପଟଟା ବିନ୍ଧୁଛି।
ଆବେ ଏ ନାଁଟା କହିଦେ, ଭଲରେ ଭଲରେ ଛାଡ଼ିଦେବି। ତା ନହେଲେ ଶଳା ତୁ ବିଚ୍ ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନକୁ ନେଇ ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଇ କରିବୁ ଯେ ଶଳା ବୋପା ନା ପଚାରିଦେବି। ହଁ ଶଳା, ସେ ଲୋକଟା କିଏ? ଆବେ କହ ବେ।
ପଳଉଥିଲା, ପୁଣି ସେ ପେଟ ଭିତରକୁ ପଳେଇଲା।
ଆବେ କହ ବେ, ତା ନାଁ କଣ?
ତା ନାଁଟା ତା ନାଁଟା ବା ବା ବା।
ଆବେ କିଏ ତୋ ଭାଇ ବେ?
ବାନା ବେହେରା। ମୁଁ ବାନା ବେହେରା। ଦିଟା ଗାଈ ତିନିଟା ଛଣାକୁ ନେଇ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ।
ତ ମଣିଷ ଚିହ୍ନି ପାରୁନ?
ମଣିଷ ଚିହ୍ନିଛି, ହେଲେ ଅମଣିଷ ମାନଙ୍କୁ ଚିହ୍ନିବା ପାଇଁ ଏ ଖାକି ପୋଷାକ ପିନ୍ଧିଛି। ଆଚ୍ଛା, ଏ ବିପିଏଲ ତମ ଲୋକ?
ଆସ୍ତେ କହ, ଶୁଭୁଛି ଶୁଭୁଛି। ହଁ, ସେ ମୋ ଲୋକ। ଆରେ ତାକୁ ଛାଡ଼ିଦେ କହୁଛି।
କଣ ତମ ଧମକ ରେ?
ନାଇଁ ଆଜ୍ଞା, ଆପଣ ପୋଲିସ ବାଲା ଆଉ ମୁଁ ଗୋଟେ ବେପାରୀ। ଆପଣ ଆଉ ଆମ ଭିତରେ ଯୋଗସୂତ୍ର କିଏ ନ ଜାଣିଛି?
ଓ, ଏମିତି କଥା? ଠିକ ଅଛି।
କେତେ ଦରକାର? କେତେ ଦବ?
କେତେ ଦେଇପାରିବ?
ଯେତେ ଚାହିଁବ ମୁଁ ସେତେ ଦେବି, ହେଲେ ଏଇ ବାନା ବେପାରର ବେପାର ଉପରେ ଆଡ଼ ଆଖିରେ ଚାହିଁବନି। ଆଉ ଯଦି ଚାହିଁବ ଆଖି ଦିଟାକୁ ବନ୍ଦ କରିଦବ।
ଆଉ ତୋ ବେପାର ଚାଲିବନି ବାନା ବେହେରା, ଆଜିଠାରୁ ତୋ ଖେଳ ଖତମ।
ଆସ୍ତେ କହ, ଶୁଭୁଛି। ଆରେ କାହିଁ କହିଲୁ ବେକାରଟାରେ ଆମେ ସମ୍ପର୍କ ତିକ୍ତ କରୁଛୁ? ଥରେ ତ କହିଲି, ଯାହା ମିଳିମିଶି ଖାଇବା।
Shut up, nonsense! ଲାଞ୍ଚ ଯାଚୁଥିବା ଅଭିଯୋଗରେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିପାରେ।
ଆସ୍ତେ କହ, ଶୁଭୁଛି। ମୁଁ ବାନା ବେହେରା, ଥର ଲଉଣୀକୁ ଘାଣ୍ଟି ଘାଣ୍ଟି ଘିଅ ବାହାର କରିବା ମୋର ପେଶା, ଆଉ ପଙ୍ଗା ଲଢ଼େଇ କରି କାର୍ଯ୍ୟ ହାସଲ କରିବା ମୋର ନିଶା। ତୁ ଯଦି ସିଧା ଆଙ୍ଗୁଠିରୁ ଘିଅଟା ନ ବାହାରିଲ, କେମିତି ମତେ ତେଢା କରିବାକୁ ପଡିବ ମତେ ଜଣା ନାହିଁ inspector.
Myself Sub Inspector Chandan Ray. ଏ ରାଜଧାନୀ ତୋ କଳା ଧନ୍ଦାର ପର୍ଦ୍ଦାଫାଶ କରି ସିଧା ହାଜତରେ ଠୁକିଦେବି।
ଆସ୍ତେ କହ, ଶୁଭୁଛି ଶୁଭୁଛି। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପଛ ନଯାଅ ନଯାଅ। ଆଉ ସେ ଅରଣା ମଇଁଷିଟା ହେଉଛି ମୁଁ। ତାଳ ପକାନିରେ, ଲହୁ ଲୁହାଣ ହେଇଯିବୁ।
ଏ ଚନ୍ଦନ ରାୟ ହେଲା ଗୋଟେ ରିଙ୍ଗ ମାଷ୍ଟର, ଆଉ ଗୋଟେ ମହାବଳ ବାଘକୁ କେମିତି ଲୁହା ପିଞ୍ଜରା ଭିତରେ ଲକଅପ୍ କରାଯାଏ ସେ ତାକତ ମୋ ହାତରେ ଅଛି। ଆଉ ତୁ ତ ହେଲୁ ଗୋଟେ ଛାର ଅରଣା ମଇଁଷି।
ଆସ୍ତେ କହ, ଶୁଭୁଛି ଶୁଭୁଛି। ତାଳ ଖେଳ ଜମିବରେ ଇନ୍ସପେକ୍ଟର, ତାଳ ପଡ଼ିବ, ଖେଳ ହବ।
କପଡ଼ାକୁ ନେଇ ଏ ପଡ଼ିଆ ବସ୍ତିରେ ମୋର ବେପାର ଏଇ ରାଜଧାନୀର ମାଫିଆ ଡନ୍।
ମଣିଷ ଗଛ ଶୋଇଛି, ମହାଭାରତ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ମଣିଷ ଗଛ ଶୋଇଛି। ଏ ଗଛ, ଆରେ ଓ, ଆରେ ଓ, ଆରେ ଏତିକି ବେଳେ ଶୋଇପଡ଼ିଲେ ସବୁ ଓଲଟ ପାଲଟ ହେଇଯିବ। ଆରେ ଓ,
ବାବା,
ରିଲାକ୍ସ, ରିଲାକ୍ସ ୟଙ୍ଗ ମ୍ୟାନ୍। ଏଇ ତ ଆରମ୍ଭ ମାତ୍ର। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ 17 ଦିନ ଓଡ଼ିଆକୁ ଆଉ ଅଧେ ପୁରା ବାକି ଅଛି। ଆଉ ଅଧେ ଦିନ ଏଇ କଳି ଯୁଗରେ ଶେଷ ହବ। ଶୁଭ ଶଙ୍ଖ ବାଜି ସାରିଛି, ଉଠିଲାଣି। ଆରେ ଉଠ ବାଟ। ତୁ ଆମର ଶତ୍ରୁ ବଳବାନ
ବାବା, ସେ ବାନ ବେହେରା
ମରିବ। ସେ ବାନା ବେହେରା ନିଶ୍ଚୟ ମରିବ। ତାର କାଳ ପୁରୀ ଆସିଲାଣି। ଏ ଯୁଗର କଂସ ରାବଣ ମାନଙ୍କୁ ତୁ ସଂହାର କରିବୁ।
ମୁଁ କିନ୍ତୁ ସେ ବାନ ବେହେରାକୁ ମୁଁ ଛାଡ଼ିବିନି ବାବା। ତା କଳା ଧନ୍ଦାର ସବୁ ବାଟ ବନ୍ଦ କରିଦେବି।
ସେଇ ବିଶ୍ୱାସ ମୋର ଅଛି, ତୁ ନିଶ୍ଚୟ ତାକୁ ସଂହାର କରିବୁ।
ସେଇ ଆଶୀର୍ବାଦ ମତେ ଦିଅନ୍ତୁ ବାବା। ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଯେମିତି ମୋ ପୋଷାକର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖେ। ବାବା,
ପୂର୍ବ ଦିଗରେ ସିନ୍ଦୁର ଫାଟିଲାଣି, ନୂତନ ସୂର୍ଯ୍ୟ ନିଶ୍ଚୟ ଉଇବ। ଖୁବ୍ ଶୀଘ୍ର କଳା ଗାତ ତଳୁ ଅନ୍ଧାର ଦୂର କରି ଏ ଦୁନିଆରେ ବିଞ୍ଚି ଦେବ ସୁନାଲି କିରଣ। ଦିନ ଗଣୁଥାରେ ବାନା, ତୋ ମୁଣ୍ଡ ଉପରେ କାଳ ଛଞ୍ଚାଣ ଉଠିଲା, ଆଉ ତୋର ନିସ୍ତାର ନାହିଁ।
କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଇଲିଶିର ଦର ଏତେ ବଢିଆ ଯେ କିଲୋ 1000। ଆଉ ଆମ ପାଖରେ ତ କିଣିବା ପାଇଁ ପଇସା ନାହିଁ। ମୋ ସାଙ୍ଗ ପାରାଦୀପରେ ହଠାତ୍ ଇଲିଶି ଦର ଖସିଗଲା, ଆଉ ମୋ ସାଙ୍ଗ 500 ଟଙ୍କା 2 କେଜି ମୋର ପଠେଇଦେଇଛି। ଆଉ ଆମ ଚଣ୍ଡୀ ରୋଷେଇ ଘରେ କଣ କରୁଛି କେଜାଣି? କିଲୋ ଆସି 10 ବାଜିଲାଣି, ସେ ରୋଷେଇ ଘରେ କେତେବେଳେ?
ଛାଡ଼ିଦେ ତାକୁ।
କଣ ହେଇଛି?
ତାକୁ ଆଜି ଗୁଆ ଖଡ଼ିକାରେ ବାଡ଼େଇ ବାଡ଼େଇ ତା ମୁଣ୍ଡଟା ପୁରା ଫଟେଇଦେବି।
କଣ ହେଇଛି? ଏ ବିକାଶ, ଆଉ ଗୋଟେ ବଦମାସ କରିଥିବ ଆଉ।
ବୁଝିଲୁ ଭାଇ, ଚଣ୍ଡୀ ଆମର ଆଜି ଇଲିଶି ମାଛ ତରକାରୀ କରିଛି।
ମୁଁ କଣ ଜାଣିନି? ହେଲେ ତମେ ଦିଟା ଇଣ୍ଡିଆ ଚାଇନା ସୈନ୍ୟ ପରି କୁସ୍ତି କରିବାର କାରଣଟା କଣ?
ଆଜି ତା ମୁଣ୍ଡଟାକୁ ଫଟେଇଦେବି, ତାପରେ ଯାଇ ଯୋଉ କଥା।
ଟିକେ ପାଖ ଶାନ୍ତ ହ, ଆଉ କହ ସେ କଣ କରିଛି?
ଆରେ ସେ କଣ କହିବ ମ, ମୁଁ କହୁଛି ଶୁଣ। ବୁଝିଲୁ ଭାଇ, ଚଣ୍ଡୀ ସିନା ଆଜି ଇଲିଶି ମାଛ ଝୋଳ କରିଛି, ହେଲେ
ହେଲେ ପୁଣି କଣ?
ସେ ପୁରା ପିତା ଶୁଖୁଆ ଝୋଳ।
କଣ ହେଲା? ଇଲିଶି ମାଛ ତରକାରୀ ପିତା ଶୁଖୁଆ ଝୋଳ ଲାଗୁଛି?
ହଁ ପରା।
ହଁ, ଘୁଷୁରୀକୁ ପାଚିଲା କଦଳୀ କଣ ଭଲ ଲାଗିବ? ତା ଖାଦ୍ୟ ପରା କେନାଲ ବନ୍ଧ କଡ଼ରେ।
ନାଇଁ ମା ମଣି, ସେ ଯୁଗ ଗଲାଣି। ଏବେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଘରେ ଘରେ ପୁରା ପାଇଖାନା ହେଲାଣି।
ଯାଉନୁ, ଘରେ ଘରେ ବୁଲି ବୁଲି ଖାଇଦବୁ।
ଏ ଭାଇ, ବୁଝିଲୁ, ଖାଲି କଞ୍ଚା ସୋରିଷ ଝୋଳ, ଛି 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 ଛି।
ଏ, ବେଶୀ ରଙ୍ଗ ଦେଖାନା କହୁଛି। ଇଚ୍ଛା ପାଇଲେ ଖା, ତା ନହେଲେ ନିଜେ ରୋଷେଇ କରିକି ଖା।
ହଉ, ଆମ ଭାଗ୍ୟ।
ଆରେ ଆରେ, ଏଇ ଗୋଟେ କଥା, ପିଲା ଲୋକଟା ଯାହା କରୁଛି କରୁଛି, ଚାଲ ଚାଲ ଖାଇବା ଚାଲ।
ଏ ମଝିଆ ଭାଇ, ତୋର ଯଦି ଖାଇବା କଥା ଖାଇଦେ, ପେଟରେ ଉଦା କନା ରଖି ଶୋଇ ପଡି ପଛେ, ହେଲେ ଯୋଉ ପିତା ଶୁଖୁଆ ଝୋଳ, ଖାଲି ସୋରିଷ ସୋରିଷ, ଭାବିଲା ବେଳକୁ ବାନ୍ତି ଲାଗୁଛି। ମୋ ଦ୍ୱାରା ହବନି।
ଘରେ ତିନି ତିନିଟା ଭାଇ ଥାଉ ଥାଉ କେହି ବି ଗୋଟେ ଭାଉଜ ଆଣୁନାହାନ୍ତି। ଆଉ ସେଥିରେ ପୁଣି କଣ ନା ମୁହଁ ଫୁଟାଣି। ଏ, ଯଦି ଖାଇବାର ଇଚ୍ଛା ଅଛି ନିଜେ ରୋଷେଇ କରି ଖା, ମୁଁ ଆଉ କିଛି ବି କରିପାରିବିନି।
ଖାଲି ୟୁଟ୍ୟୁବ ଦେଖି ରୋଷେଇ କରିବୁ ତୁ।
କରିବା ଆମ ବଡ ଭାଇ ତ ବାହାଘର ନାଁ ଶୁଣୁ ଶୁଣୁ ସେ ନାଗ ସାପରେ ପହଞ୍ଚନ୍ତି। ଆମ କଥା କଣ ଶୁଣୁଛନ୍ତି? ବୁଝିଲୁ, ଆମ ଗାଁ ମାନସୀ ଅପା, ହଁ, ଗୋଟିଏ ଚାଉଳରେ ଗଢା। ଆମ ଭାଉଜ ପୁରା ପରଫେକ୍ଟ। ମୁଁ ତାଙ୍କୁ ଭାଉଜ ପାଇଁ ପୁରା ମନରେ ସ୍ଥିର କରିସାରିଛି।
ଥାଉ ଥାଉ, ମୋ ସାଙ୍ଗର ବଡ଼ ଭଉଣୀ ଭାରି ନିର୍ମଳ, ଆଉ ରୋଷେଇରେ ପୁରା ଏକ୍ସପର୍ଟ। ୟା ଭଳିଆ ୟୁଟ୍ୟୁବ ଦେଖି ରୋଷେଇ କରୁଛୁ ମ ଏଇଠି। ଆଉ ଦେଖିବା ପାଇଁ ପୁରା ଗୋଟିଏ ଚାଉଳରେ ଗଢା। ଆମ ଭାଇ ପାଇଁ ପୁରା ରାମ ସୀତା ଯୋଡ଼ି ପରି ଲାଗିବେ ତ ଆଉ ଚଳି ଚଳି।
ହଁ, ଆଉ କଣ ନା, ମୋ ବଡ ଭାଉଜ ମୁଁ ନିଜେ ଠିକ କରିସାରିଛି। ହଁ, ମୋ ସାଙ୍ଗର ମାମୁଁ ଝିଅ ଭଉଣୀ ଦେଖିବାକୁ ଯେମିତି, ତା କାମ ବି ଠିକ ସେମିତି। ସେ ଆମ ବଡ ଭାଉଜ ହେଲେ ନା ବହୁତ ବଢିଆ ହବ।
ଠିକ କଥା। ଖାଲି ଭାଇ ଆସନ୍ତୁ, ଆମେ ତିନି ଜଣ ପ୍ରସ୍ତାବ ଦବା।
ଭାଇ ମତେ ରାଜି ହେଲେ ତ?
ହଁ।
ନା, ଯେମିତି ହେଲେ ବି ଭାଇଙ୍କୁ ଆଜି ଏ କଥାଟା କହିବାକୁ ପଡିବ।
ବିଲେଇ ବେକରେ ଘଣ୍ଟା ବାନ୍ଧିବ କିଏ?
ବିଲେଇଟା ତମ ମଝିରେ ଠିଆ ହେଇଛି। ଆରେ, ତିନି ଜଣ ଯାକ ମିଶି ତା ବେକରେ ଘଣ୍ଟିଟା ବାନ୍ଧି ଦିଅ। ଆରେ, ତମ ମାନଙ୍କୁ ଶୁଭୁନି ନା କଣ? ଆକାଶ।
ପୂଜା ଆଉ ବିକାଶ, ସିଏ କଣ କହୁଛ? ମୁଁ କିଛି କହିନି।
କଣ ବିକାଶ?
ନାଇଁ ଭାଇ, ମୁଁ ନୁହେଁ, ଏଇ ମଝିଆ ଭାଇ ଆଉ ପୂଜା।
ପୂଜା, କଣ ହେଇଛି?
ଭାଇ, ମାନେ ଯୋଉ ଇଲିଶି ମାଛ ତରକାରୀ, ଇଲିଶି ମାଛ ତରକାରୀଟା ପିତା ହେଇଯାଇଛି।
ଓହୋ, ଇଲିଶି ତରକାରୀ ମାଛଟା ପିତା ହେଇଯାଇଛି।
ମୁଁ ରାନ୍ଧିଛି ବୋଲି ସିନା ପିତା ହେଇଯାଇଛି, ହେଲେ
ଆରେ, ତିନି ଜଣ ଯାକ ଗୋଟେ କଥା କହିବା ପାଇଁ ମତେ ଘଣ୍ଟା ହେଲା ମେଙ୍ଗଳା ପକେଇଲନି। ତମେ ମାନେ ଯଦି କହିପାରିବନି, ମୋ ମୁହଁରୁ ଶୁଣ। ତମର ଗୋଟିଏ ଭାଉଜ ଦରକାର ନା, ଏଇଆ ତ?
ହଁ ଭାଇ।
ହଁ ଭାଇ, ମୋ ଭାଉଜ ଆସିଲେ ନା ଇଲିଶି ମାଛ ତରକାରୀଟା ଆଉ ଜମାରୁ ବି ପିତା ହବନି।
କେତେ ଥର ତମମାନଙ୍କୁ କହିଛି, ଏ ଘରକୁ ବଡ ଭାଉଜ ଆସିବ ନା। ବାରମ୍ବାର କାହିଁ ମତେ ଟେନସନ ଦଉଛ? କୋଉଥିରେ ତମ ମାନଙ୍କର ଅଭାବ କରିଛେ? ଭାଉଜଟି ଆସିବା ନିହାତି ଦରକାର।
ଭାଇ, ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
କଣ କହିଲୁ? ମୁଁ ଦଉଛି ଟେନସନ?
ନୁହେଁ ତ ଆଉ କଣ? ଭାଉଜ ଘରକୁ ଆସିଲେ କଣ ଏମିତି ବେଦଟା ଶୁଦ୍ଧି ହେଇଯିବ ଯେ?
ତମର ଏମିତି ଜିଦ୍ କରିବାଟା ଆଦୌ ବି ଠିକ ହଉନି। ସାଇ ପଡ଼ିଶା ଲୋକ ଦେଖେଇ ଶିଖେଇ ଆମକୁ କେତେ କଣ କହିଯାଉଛନ୍ତି।
ଯଦି ଆମ ପାଇଁ ସବୁ କିଛି କରିଛ, ଏ ଗୋଟାଏ କଥା ରଖୁନ କାହିଁକି?
କାରଣ ଆମେ ମାନେ ଘର ସବୁ କେହି କିଛି ନୁହେଁ। ଯାହା ଇଚ୍ଛା ତମେ ସେଇଆ କରିବ।
ଆମର କିଛି ଗୁରୁତ୍ୱ ନାହିଁ।
ଆରେ, ତମେ ତିନି ଜଣ କଣ ପାଗଳ ହେଇଗଲ ନା କଣ?
ଏ ଘରେ ଯିଏ ରହିବ ସିଏ ପାଗଳ ହେଇଯିବ।
ହଁ, ଆମର ଗୋଟିଏ ଜିଦ୍, ଭାଉଜ ଘରୁ କେବେ ଆସିବେ?
ହଁ, କୁହ, ଆମ ଭାଉଜ ଏ ଘରକୁ କେବେ ଆସିବେ? ତା ନହେଲେ ମୁଁ ଏ ଘରେ ଆଉ କିଛି ବି କାମ କରିବିନି।
ଆଜିଠାରୁ ଆମ ଖାଇବା ସବୁ ବନ୍ଦ।
ହଁ, ଆଜିଠାରୁ ଆମେ କେହି ବି ପାଣି ଟୋପେ ଛୁଇଁବୁନି, ଛୁଇଁବୁନି, ଜମାରୁ ଛୁଇଁବୁନି।
ହଁ, ସମସ୍ତେ ଆମେ କେହି ବି ଖାଇବା ପିଇବା ସବୁ ବନ୍ଦ କରିଦେବୁ। ଆମର ଗୋଟିଏ ଜିଦ୍, ଭାଉଜ କେବେ ଆସିବେ ବାସ୍।
ଯଦି ତମ ମାନଙ୍କର ଗୋଟିଏ ଜିଦ୍, ତାହେଲେ ମୋ କଥା ବି ଶୁଣି ରଖ। ଏ ଘର ଏରେଣ୍ଡି ବନ୍ଧ ଦେଇ ଡେଇଁକି ଯୋଉଦିନ ତମ ଭାଉଜ ଆସିବ, ସେଇଦିନ ଏ ଘରେ ମୋର ସାପ ଉଠିବ। ଆରେ, ତମ ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ ଯେ ଲୁହ ପିଇଛି, ତାର ହିସାବ ନାହିଁ। ଆରେ, ତମ ମାନଙ୍କ ପାଠ ପଢିବା ପାଇଁ ମୋ ପାଠ ପଢାରେ ମୁଁ ଡୋରି ବାନ୍ଧି ଦେଇଛି। ଯେତେବେଳେ ଯାହା ମାଗିଛ ତାହା ବି ଦେଇଛି। ଅଳି ଅଝଟ ସବୁ ସମ୍ଭାଳିଛି। ହେଲେ ତୁ ଆଜି ମୋ ମୁହଁରେ ଜବାବ ଦେଲୁ, ଅପମାନ ଦେଲୁ। ଏ ବିକାଶ, ଆରେ, 8 ବର୍ଷର ତୁ ହେଇଥିଲୁ, ରାତି ଅଧଟାରେ ଏକା ଏକା ଏ କାନ୍ଧରେ ପକେଇ ତତେ ମେଡିକାଲ ନେଇଗଲି। ଆଉ ଡାକ୍ତର ବାବୁ କହିଲେ ଅବସ୍ଥା ଭଲ ନାହିଁ, କିଛି କହିହବନି। ତୋ ବେଡ ପାଖରେ ସାଲାଇନ ବୋତଲରୁ ଠପ୍ ଠପ୍ ପାଣି ପଡ଼ିଲା ବେଳେ ମୋ ଆଖିରୁ ଠପ୍ ଠପ୍ ଲୁହ ଗଡ଼ିଗଲା। ପ୍ରଭୁଙ୍କ କୃପାରୁ ତୁ ଆଖି ଖୋଲିଲୁ। ଯୋଉ ଭାଇଟା ତୋ ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ତୁ ଆଜି ମତେ ଠିକ ପାଉଣା ଦେଇଦେଲୁ ରେ। ଏ ପୂଜା, ତୋ କଥା କଣ କହିବି? ତୋ ପାଦ ଛାପରେ ହେଇଥିଲୁ, ତୋର ସବୁଥିରେ ଅଳି। ଶ୍ରୀ ଜଗନ୍ନାଥ ଗୀତା ଗୋବିନ୍ଦ ନ ଶୁଣିଲେ ତାଙ୍କ ଆଖିକି ବରଂ ନିଦ ହେଇଯିବ, ହେଲେ ତୁ ଭାଇଆ ଗୀତା ନ ଶୁଣିଲେ ତୋ ଆଖିକୁ ଜମା ନିଦ ଆସିବନି। ତୋର ସବୁ ଅଳି ଅର୍ଦ୍ଦଳି ମୁଁ ସହିଛି, ହେଲେ ତୁ ମୋ ମୁହଁରେ ଆଜି ଜବାବ ଦେଲୁ।
ନାଇଁ ଭାଇ।
ତୁ ମତେ ଅପମାନ ଦେଲୁ।
ଭାଇ।
ମୁଁ ସୂତାକଳରେ ଚାକିରି କରୁଥିଲି। ବାରମ୍ବାର ଛାତି ଯନ୍ତ୍ରଣା ହେବାରୁ କେଇଟା ଟଙ୍କା ଦେଇ ସେ ଚାକିରିରୁ ଛଟେଇ କରିଦେଲେ। ଆମ ପଡ଼ିଆ ବସ୍ତି ପାଖରେ 6 ମାଣେ 8 ଗୁଣ୍ଠ ଜମି, ସେଥିରୁ ଅଧେ ପଡ଼ିଆ, ଯାହା ଫସଲ ହୁଏ ସେ ତ ପେଟକୁ ନିଅଣ୍ଟ। ତଥାପି ମୁଁ ଭାଙ୍ଗି ପଡ଼ିନି। ଘରେ ଘରେ ମୂଲ ପାତିଛି, ତମମାନଙ୍କୁ ପାଠ ପଢେଇ ମୁଁ ମଣିଷ କରିଛି। ବିକାଶ, ଆକାଶ ଆଜି ବ୍ୟାଙ୍କ କ୍ୟାସିୟର, ଆଉ ଏ ବିକାଶଟା ପୋଲିସ ଚାକିରି ଇଣ୍ଟରଭ୍ୟୁ ଦେଇଛି। ଆଉ ମୋ ଅଲିଅଳି ଭଉଣୀ ପୂଜା ଆଜି ଗୋଟିଏ ପୋଷ୍ଟ ଗ୍ରାଜୁଏଟ।
ଭାଇ,
ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି।
ମୁଁ ତମମାନଙ୍କ କଥା ବୁଝୁଛି। ଏଣିକି ଆଉ ଘର କାମ ତମେ କେହି କରିବନି, ସବୁ କାମ ମୁଁ କରିବି। ମୁଁ ମାନୁଛି ତମର ଭାଉଜଟି ଆସିଲେ ଭଲ ମନ୍ଦ ବୁଝିବ, ଏଇ ବିଶ୍ୱାସ ମୋର ଅଛି। ହେଲେ ବେଳେ ବେଳେ ଯଦି ଓଲଟା ପଲଟା ହେଇଯାଏ, ଯଦି ସେ ମୋ ବିଶ୍ୱାସକୁ ଭାଙ୍ଗି ଦିଏ, ସେ ଯଦି ବଦଳି ଯାଏ, ମୋର 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଚାଲିଯିବ। ମୁଁ କଥା ଦେଇଥିବା କଥା ରଖିପାରିବିନି, ଭାଙ୍ଗିଯିବ ମୋ ସଂକଳ୍ପ।
ସଂକଳ୍ପ?
ସଂକଳ୍ପ ନୁହେଁ ତ ବଜ୍ର ଶପଥ। ଆରେ ସେଇଦିନ ଧର୍ମରା ଆସିନା କୋଣାର୍କ ମୁଣ୍ଡି ମାରି ଚାଲିଗଲା, ସେଇଦିନର ଏଇ ସୁରେଶ ଦାସ ତା ମୁଣ୍ଡିଟା ପରା ଅଧା ଅଛି, ମୁଣ୍ଡି ମାରିନି।
ସଂକଳ୍ପ? ଆମେ କିଛି ବୁଝିପାରୁନୁ ଭାଇ।
କିଛି ବୁଝିପାରୁନୁ।
ତାହେଲେ ଶୁଣ, ସେଦିନ ଥିଲା ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ମନ୍ଦିର ଯାଉଥିଲେ, ପଛପଟୁ ଟ୍ରକ୍ ତାଙ୍କୁ ଧକ୍କା କରିଦେଲା। ମୁଁ ଖବର ପାଇ ଯାଇ ଦେଖେ ତ ବାପା ସବୁଦିନ ପାଇଁ ଆଖି ବୁଜି ଆଉ ବୋଉ ରକ୍ତ ବୁଡ଼େ ବୁଡ଼େ ରାସ୍ତାରେ ଛଟପଟ ହଉଥିଲା ରାସ୍ତାରେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ମେଡିକାଲ ନେଇଗଲି। ମେଡିକାଲ ବାରଣ୍ଡାରେ କେଇ ପଦ କଥା ଶୁଣି ବୋଲି ସେ ପଛଟା ବୋଧେ କରିଥିଲା, ତା ଗୋଡ଼ ହାତ। ଏ ସୁର, ଆମେ ଯାଉଛୁ। ଆକାଶ, ବିକାଶ, ପୂଜା ତତେ ଲାଗିଲେ କେବେ ତାକୁ ଅତ୍ୟାଚାର କରିବନୁ। ମଣିଷ।
କରି ମଣିଷ କରି ଏ ଦାଣ୍ଡରେ ଠିଆ କରିବୁ। ମତେ କଥା ଦେ ରେ ଦାଦା। ଏଇ କେଇ ପଦ କଥା ମୋ ପାଟିରେ ଶୁଣିବା ପାଇଁ ତା ହାତଟା ନିଶ୍ଚଳ ହେଇଗଲା। ଆଉ ମୁଁ କହିଲି, ବୋଉଲୋ, ମୁଁ ତୋତେ କଥା ଦଉଛି, ଆକାଶ, ବିକାଶ, ପୂଜା କୁ ମୁଁ ମଣିଷ କରିବି, ବାପାର ସ୍ନେହ ଦେବି, ମାର ମମତା ଦେବି। ମନେ ମନେ ଦେହକୁ ପଥର କରି ହାତଟା ଛାଡ଼ି ନିଶ୍ଚଳ ହେଇଗଲା। ମୁଁ ମୁଣ୍ଡ ପିଟି ଅନେକ କାନ୍ଦିଲି, ତଥାପି ସେ ଶୁଣିଲାନି। ତା ପଣତ କାନିଟାକୁ ମୋ ଆଖି ଲୁହରେ ବୁଝେଇ ଦେଲି, ତଥାପି ସେ ଶୁଣିଲାନି। ମନେ ମନେ ମନକୁ ପଥର କରିଦେଇ କହିଲି, ଏ ଆଖି, ତୁ ଆଉ କେତେ କାନ୍ଦିବୁ? ଲୁହ ଧାର ତ ତୋର ବନ୍ଦ ହଉନି, ସିଏ ଆଉ କଣ ଫେରିବ? ତାପରେ ମନେ ମନେ ପଥର କରି ସବୁ ଭୁଲିଗଲି, ସବୁ ଭୁଲିଗଲି। ଏ ଦୁନିଆଟା ସେଇଦିନଠୁ ମତେ ବହୁତ କଷ୍ଟ ଦେଇଛି, ବହୁତ ଅପମାନ ଦେଇଛି। ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାକେ ତମ ସୁଖ ପାଇଁ ମୁଁ ସବୁ ସହିବି। ମୁଁ ପରା ମଣିଷ ଗଛ ଛାଇ। ଆରେ କଥାରେ ଅଛି, ସଂସାର ଭିତରେ ଏଇ ଘର ଆମର ଶ୍ରୀ ମନ୍ଦିର।
ଘର ନୁହେଁ ଆମର ଏ ସରଗପୁର, ତୁମେ ପରା ଆମ ପାଇଁ ଚଳନ୍ତି ଠାକୁର। ଘର ନୁହେଁ ଆମର ଏ ସରଗପୁର, ତୁମେ ପରା ଆମ ପାଇଁ ଚଳନ୍ତି ଠାକୁର। ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କରିବୁନି କେବେ ମାନ ଅଭିମାନ। ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କରିବୁନି କେବେ ଏଠି ମନ ଅଭିମାନ। ନ ଲାଗୁରେ ଏଠି କେବେ କାହା ନଜର। ଘର ଆମ ମନ୍ଦିର ସରଗଠୁ ସୁନ୍ଦର। ଘର ଆମ ମନ୍ଦିର ସରଗଠୁ ସୁନ୍ଦର। ସୁନା ଭଉଣୀ ମୁଁ ହସି ତୁ ହସି ଆମ ଘର,
କରୁଛି, ହେଲେ ଆଉ ଗୋଟେ ପୁଅ ଅବାଟରୁ ଚାଲି ଯାଉଛି। ମୁଁ ବହୁତ ଦୁଃଖ କଷ୍ଟ ତାକୁ ମଣିଷ କରିଛି, ହେଲେ ମୁଁ ଏକା ଏକା ଆଉ ସହିପାରୁନି। ଏତେ ଦଣ୍ଡ ଦଉଛ କାହିଁକି ପ୍ରଭୁ?
ବାପା, ବାପା,
କଣ ହେଲା? କାହିଁକି ଏମିତି ପାଟି କରୁଛୁ?
ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ, ମୋର 5 ଲକ୍ଷ ଟଙ୍କା ଦରକାର। ମୁଁ ପାନା ଭାଇ ସହିତ ବିଜନେସରେ ପାର୍ଟନର କରିବି।
ଆରେ, ଟଙ୍କାଟା ଗଛରେ ଫଳୁଛେ, ତତେ ମୁଁ ସାଙ୍ଗେ ସାଙ୍ଗେ 5 ଲକ୍ଷ ଦେଇଦେବି। ଆଉ ଶୁଣ, 5 ଲକ୍ଷ ଦୂର କଥା, ତୋତେ ମୁଁ 5 ଟଙ୍କା ବି ଦେଇପାରିବିନି।
ମତେ ଯଦି ଟଙ୍କା ନଦେଲ ତାହେଲେ ମୁଁ ଏ ଘରଟାକୁ ଧ୍ୱଂସ କରିଦେବି।
ଚୁପ୍ କର ବକବାସ। ତୁ ଏ ଘର କିଛି କହିପାରିବୁନୁ। ଆଉ ଶୁଣ, ସେ ବାନା ବେହେରା ଆଦୌ ଭଲ ଲୋକ ନୁହେଁ, ତା ସହିତ ସମ୍ପର୍କ ରଖିବା ବନ୍ଦ କର।
କାହା ସହିତ ସମ୍ପର୍କ ରଖିବି ନ ରଖିବି ସେଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ତମର ମୁଣ୍ଡ ପୁରେଇବାର ଦରକାର ନାହିଁ। ମୁଁ କିଛି ଶୁଣିବାକୁ ଚାହେଁନି, ମୋର କେବଳ ଟଙ୍କା ଦରକାର। ଟଙ୍କା ନ ପାଇଲେ ମୁଁ ହତ୍ୟା କରିବାକୁ ପଛେଇବିନି। ଆଉ ଶୁଣ, ସେ ଚନ୍ଦନକୁ କହିଦବ ପାନା ଭାଇ ବିଜନେସରେ ଯେମିତି ମୁଣ୍ଡ ନ ପୁରାଏ। ଆଉ ଶୁଣ, 2 ଦିନ ମୁଁ ତୁମକୁ ସମୟ ଦେଲି, ମୋର 5 ଲକ୍ଷ ଟଙ୍କା ଦେଇଦବ, ନହେଲେ
ନହେଲେ କଣ କରିବୁ ବେ?
କଣ କରିବି?
କଣ କରିବୁ?
ମୁଁ ଏ ଘରଟାକୁ ଧ୍ୱଂସ
ଧ୍ୱଂସ କରିବୁ? ତୁ ଏ ଘରକୁ ଧ୍ୱଂସ କରିବୁ? କଣ କହିଲୁ? ଘରକୁ ଧ୍ୱଂସ କରିବୁ?
କଣ ହେଲା? ତୋ ବଡ ଭାଇକେ ଧକ୍କା ମାରିଲୁ?
ଧକ୍କା କଣ ମାରିଛି ଭାଇ, ଦରକାର ପଡ଼ିଲେ ହାତ ଉଠେଇବାକୁ ପଛେଇବିନି। ବାପା, ମୁଁ ଥାଉ ଥାଉ ତମର କିଛି ହବନି ବାପା।
ଆରେ ଚନ୍ଦନ, ତୋ ମୁଣ୍ଡରେ ପଟି କଣ ହେଇଛି ବାବା?
ଏଇ କିଛି ନୁହଁ ବାପା, ଗୋଟେ ଅପରାଧୀ ସହିତ ଧସ୍ତାଧସ୍ତିରେ ସାମାନ୍ୟ ଟିକେ ଆଘାତ ଲାଗିଛି। ତମେ ବ୍ୟସ୍ତ ହଉନି ବାପା, ତମେ ଦେଖିବ ସବୁ କିଛି ଠିକ ହେଇଯିବ।
ଆରେ ଚନ୍ଦନ, ତୋତେ ବାରମ୍ବାର କହିଛି ସେ ଲୋକମାନେ ଭଲ ଲୋକ ନୁହନ୍ତି, ସେ ହୁସିଆର ଥିବୁ।
ଏଇଟା ପୋଲିସ ଚାକିରି ବାପା, ଆଉ ଏ ପୋଲିସ ଚାକିରିରେ କର୍ତ୍ତବ୍ୟ ନିଷ୍ଠା ପାଇଁ ତୁମେ ଯେ କେତେ ଦୁଃଖ କଷ୍ଟ ସହିଛ, ଆଉ ସେ କର୍ତ୍ତବ୍ୟକୁ ମୁଁ ମୋ ବ୍ରତ ମାନିଛି ବାପା। ତମେ ବ୍ୟସ୍ତ ହଉନି ବାପା, ତମେ ଦେଖିବ ମୁଁ ମରିଯିବି ପଛେ ମୋ କର୍ତ୍ତବ୍ୟ କେବେ ଅବହେଳା କରିବିନି।
କେତେ ବଡ କଥା କହିଦେଲେ ତୁ। ଦୀର୍ଘ 14 ବର୍ଷ ତଳର ସେ ଲୁହର ପୁଆଖିଅ ଶୁଖିନି। ନିୟତିର ସେ ନିଷ୍ଠୁର ଆଘାତକୁ ମୁଁ 7 ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବିନି।
ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନ ଆମକୁ ମାନିବାକୁ ହବ ବାପା। ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତମେ ବ୍ୟସ୍ତ ହନି ବାପା, ତମେ ଦେଖିବ ଏଇ ରାଜଧାନୀରୁ କଳା ଧନ୍ଦାରୁ ପର୍ଦ୍ଦା ଉଠାଇ ମୁଁ ତୁମ ଭଙ୍ଗା ମନରେ ଖୁସି ଭରିଦେବି ବାପା।
ଆରେ ଚନ୍ଦନ, ସେ ବିଷୟ ତୋ ଉପରେ ଅଛି ରେ ବାବା। ଭଗବାନ ଖାଲି ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ତମେ ମୋର ସବୁ କିଛି ବାପା। ତମରି ଗଛର ଏଇ ଛାଇ ତଳେ ମୁଁ ଆଶ୍ରୟ ନେଇଛି।
ଚନ୍ଦନ,
ଆଉ ତମେ ହେଲ ଗୋଟେ ମଣିଷ ଗଛ, ଆଉ ମୁଁ ହେଲି ବାଟୋଇ ବାପା, ମୁଁ ହେଲି ବାଟୋଇ।
ବାଏ। ବାବୁ, ସେ ଚୋରଟା ମୋ ବ୍ୟାଗ ନେଇଗଲା। ଆଉ ସେ ବ୍ୟାଗରେ ମୋର ଅର୍ଜେଣ୍ଟ କାଗଜପତ୍ର ଅଛି।
ମୁଁ ତାକୁ ଯାଇକି ଦେଖୁଛି। ଦେଖୁଛି।
ବେଶୀ ହିରୋଗିରି ଦେଖାନା, ଚୁପଚାପ ତୋ ବାଟରେ ଯା, ନହେଲେ
ନହେଲେ କଣଟା କରିବୁ ବେ? ଶାସ୍ତ୍ରରେ କଣ ମିଛ ଲେଖା ହେଇଛି? ତୋ ଚୋର ମୁହଁ ପୁରା ଟାଣ।
ଏ ଛାଡ଼ିବୁ ନା ଦେଖେଇବୁ?
କଣଟା ଦେଖେଇବୁ ବେ?
ମୋ ସାଙ୍ଗରେ ଟକ୍କର ଦବୁ?
ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣ ବ୍ୟାଗଟା ନିଅନ୍ତୁ।
ଓ ମାଇ ଗଡ୍, ଆପଣଙ୍କ ହାତରେ ରକ୍ତ!
ସେ କିଛି ମାନେ ଚକୋଲେଟ୍ ଛାଡ଼, ଭଲ ହେଇଯିବ, କିଛି ନାହିଁ।